ପାର୍ଲି୍ୟାମେଣ୍ଟ ଲଢ଼ିବା ପାଇଁକା ଯେଉଁ ଜାତୀୟ ପ୍ରସଙ୍ଗ ତାଙ୍କ ପାଖରେ ନାହିଁ। ଗୋଟିଏ କଥା ତ ଆପଣ ଜାଣିଥିବେ, ଯେତେବେଳେ ମେଣ୍ଟ ହେଉଥିଲା ଏମାନେ ପାର୍ଲି୍ୟାମେଣ୍ଟ ଉପରେ ସେତିକି ବିଜେଡି ଗୁରୁତ୍ୱ ଦେଉନଥିଲା, କିନ୍ତୁ ବର୍ତ୍ତମାନ ପାର୍ଲି୍ୟାମେଣ୍ଟ ସାଙ୍ଗେ ଲଢ଼ିବାକୁ ପଡ଼ିବ, ସେଇ ହିସାବରେ ଲଢ଼ୁଛନ୍ତି। କିନ୍ତୁ ମୁଁ ଏତିକି କଥା କହିବି ଯେ ପାର୍ଲାମେଣ୍ଟରେ ଯେଉଁ ପ୍ରାର୍ଥୀ ସେ ବିଭିନ୍ନ ଜାଗାରେ ଦେଇଛନ୍ତି, ସେମାନଙ୍କ ଭିତରୁ ଅନେକ ମଧ୍ୟ ବି ବେଶ ଦମଦାର ପ୍ରାର୍ଥୀ, ଯେ ପାର୍ଲି୍ୟାମେଣ୍ଟ ମଧ୍ୟ ସେମାନେ ସିରିୟସଲି ଲଢ଼ିବେ ଏଭଳି ଗୋଟେ ବାର୍ତ୍ତା ଏ ପ୍ରାର୍ଥୀ ଜରିଆରେ ଦେଉଛନ୍ତି। ଯଦିଓ ସେମାନଙ୍କ ପାଇଁକି ପାର୍ଲି୍ୟାମେଣ୍ଟ ଲଢ଼ିବା ପାଇଁକା ଯେଉଁ ଜାତୀୟ ପ୍ରସଙ୍ଗ ତାଙ୍କ ପାଖରେ ନାହିଁ, କାରଣ ଗଲା 5 ବର୍ଷ ହେଲା ସେମାନେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିକି ଆସିଥିଲେ। ତ ଏଠି ବର୍ତ୍ତମାନ କ'ଣ କହିବେ? ବିଧାନସଭା କ୍ଷେତ୍ରରେ ପରିସ୍ଥିତି ଭିନ୍ନ, କାହିଁକିନା ଏମାନେ ତାଙ୍କର ଉପଲବ୍ଧି ଉପରେ ଭୋଟ ମାଗୁଛନ୍ତି। 5 ବର୍ଷ ଧରି ଯାହା କରିଛନ୍ତି ଲୋକଙ୍କ ପାଇଁ ବହୁ କ୍ଷେତ୍ରରେ ବିଶେଷ ଭାବରେ ଜନମଙ୍ଗଳ କାର୍ଯ୍ୟକ୍ରମ ବହୁତ ହେଇଛି, ରୂପାନ୍ତରିତ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଲୋକସଭା କ୍ଷେତ୍ରରେ ଟିକେ ଅସୁବିଧା ଅଛି। ତା ସତ୍ତ୍ୱେ କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେଥିରୁ କ'ଣ ଆପଣ ଦେଖିବେ ଯେ ସେମାନେ ଦମଦାର ଟକ୍କର ଦେବା ପାଇଁ ଲଢ଼ୁଛନ୍ତି। ଯେମିତି ସମ୍ବଲପୁରରୁ ନିଜେ ଦଳର ସାଙ୍ଗଠନିକ ସମ୍ପାଦକ ଯିବା ପ୍ରଣବ କିଶୋର ଦାସ, ଲୋକ ଭାବିବେ ସେ ତା ମାନେ କ'ଣ ଦଳ ସିରିୟସଲି ଲଢ଼ିବାକୁ ଚାହୁଁଛି। ଆପଣ ଦେଖନ୍ତୁ ଇଭେନ୍ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କର ପକ୍ଷରେ ବା ତାଙ୍କ ପାଇଁ 5 ବର୍ଷ ଭିତରେ କିଛି ଭିତ୍ତିଭୂମି ହେଇଥିଲେ ମଧ୍ୟ ହଠାତ୍ ସେମାନେ ଆଣିକି ମନ୍ମଥ ରାଉତରାୟଙ୍କୁ ଛିଡ଼ା କରିଛନ୍ତି। ମନ୍ମଥ ରାଉତରାୟ ହେଉଛନ୍ତି କ୍ୟାପ୍ଟେନ୍ ଜଣେ ଥିଲେ ଇଣ୍ଡିଆନ୍ ଏୟାରଲାଇନ୍ସରେ ଏବଂ 18 ବର୍ଷ ଚାକିରି କରିଛନ୍ତି। ସବୁଠୁ ବଡ଼ କଥା ସେ ହେଉଛନ୍ତି ଗୋଟେ ରାଜନୈତିକ ପରିବାରର ଲୋକ, ସୁର ରାଉତରାୟଙ୍କ ପରିବାରର ଲୋକ। ଏବଂ ସେ ଆସିଲା କ୍ଷଣି କାଲି ଜଏନ୍ କଲା କ୍ଷଣି ଯେମିତି ଅପରାଜିତା ଷଡ଼ଙ୍ଗୀ କହୁଥିଲେ ଏଥରକ ଓଡ଼ିଆ ଅସ୍ମିତା ଉପରେ ଭୋଟ ହେବ, କାହିଁ ନବୀନ ପଟ୍ଟନାୟକ ଭୋଟ ଦେଉଥିଲେ, ରାଜ୍ୟ ଅଣ ଓଡ଼ିଆମାନେ ଶାସନ କରୁଛନ୍ତି। ସିଏ କାଲି ଆସିଲା କ୍ଷଣି କ୍ଷଣି କହିଛନ୍ତି ପାଇକ କଥା କହିଛନ୍ତି। ଆଉ ପାଇକର କ'ଣ ଜବାବ ଦେବେ? ସେ ପାଇକର ପ୍ରତିନିଧି ହିସାବରେ ଆଉ ଏଇ ଅଞ୍ଚଳ ଗୋଟାଏ ଖୋର୍ଦ୍ଧାଠାରେ ପାଇକମାନଙ୍କର ଗୋଟାଏ ପ୍ରାଧାନ୍ୟ ଅଛି। ତେଣୁ କେବଳ ଦୁଇ ଜଣ କଥା ଆପଣ ଯେମିତି କହିଲେ, ଅରୁପ ପଟ୍ଟନାୟକ ପୁରୀରୁ ଭୁବନେଶ୍ୱରରୁ ପୁରୀ ଯିବା, ମୁଁ ଭାବୁଛି ପୁରୀ ତାଙ୍କ ପାଇଁକା ଭୁବନେଶ୍ୱରଠୁ ଭଲ, କାହିଁକିନା ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଟଲିଷ୍ଟ ଗୋଟାଏ ବିଧାନସଭା ଆସନ ତାଙ୍କ ନିଜ ଘର, ଡେଲାଙ୍ଗର ଲୋକ ସିଏ, ତାଙ୍କ ପରିବାର ପ୍ରଭାବ ଅଛି। ଆ ଦେହରେ ପିପିଲିର ଯେ ବିଜେଡି ବିଧାୟକ ତାଙ୍କର ଲାଭ ହେବ, କାହିଁକିନା ଆଙ୍କର ଯେଉଁ ପ୍ରଭାବ ଅଛି। କିନ୍ତୁ ସେଇଟା ସାରା ପାର୍ଲି୍ୟାମେଣ୍ଟ ନିର୍ବାଚନକୁ କେତେ ପ୍ରଭାବିତ କରିବ। କିନ୍ତୁ ଅରୁପ ପଟ୍ଟନାୟକ ଜଣେ ସାଧାରଣ ମାନେ ଏମିତି ପ୍ରାର୍ଥୀ ବୋଲି ଆପଣ ନେଇପାରିବେନି, କାରଣ IPS officer, Bombay police commissioner ଥିଲେ, ମୁଖ୍ୟ ଅଛନ୍ତି ବର୍ତ୍ତମାନ ଆମ ପରିବାରର, ଏବଂ ଏଥିରେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ହସ୍ତଗତ ଘଟଣାରେ ସାହାଯ୍ୟ କରିବା, ଲୋକମାନଙ୍କର କେଉଁଠି ଅଛନ୍ତି ରକ୍ତ ଯୋଗାଇ ଦେବା, ଚିକିତ୍ସା ହେଇପାରୁନି ତାଙ୍କ ଚିକିତ୍ସା ସୁବିଧା କରିବା, ଇଭିନ୍ ଡେଡ଼୍ ବଡ଼ି କେଉଁଠି ବାହାରେ ରହିଯାଉଛି ତାକୁ ଓଡ଼ିଶାକୁ ଆଣିବା, ସେ କାମ ତ କରୁଛନ୍ତି। ସେଇ ହିସାବରେ ତାଙ୍କ ପ୍ରତି ଲୋକମାନଙ୍କର ସେତେଟା ଭଲ ପ୍ରାର୍ଥୀ ବୋଲି ମୁଁ କହିବି, କିଛି ଗୋଟେ ଖରାପ ପ୍ରାର୍ଥୀ ନୁହନ୍ତି। କିନ୍ତୁ କଥା ହେଉଛି ପାର୍ଲି୍ୟାମେଣ୍ଟ ନିର୍ବାଚନ ମଣ୍ଡଳୀଟା ଗୋଟେ 7ଟା ନିର୍ବାଚନ ମଣ୍ଡଳୀକି ନେଇକିନା ମୁଁ ଜାଣିନି ସେମାନଙ୍କର ବିଶ୍ୱାସ ଗଲାଥର ଯାହା ହେଇଥିଲା ଏଥର ମଧ୍ୟ ବୋଧେ ବିଜେଡ଼ି ତାରି ଉପରେ ଭରସା କରୁଛି। ଗଲାଥର ଯେଉଁ 10,000 12,000 ମାର୍ଜିନରେ ପିନାକୀ ମିଶ୍ର ଜିତିଥିଲେ, ତା ଜିତିବା ପଛରେ ମୁଖ୍ୟତଃ ରଣପୁର ଆଉ ନୟାଗଡ଼ ମୁଖ୍ୟ ଭୂମିକା ନେଇଥିଲା। ଏଥର ମଧ୍ୟ ମୁଁ ଭାବୁଛି ସେଇଆ ତାଙ୍କ ହିସାବରେ ଅଛି।